ହତ୍ୟା ଘଟଣା ଉପରୁ ପରଦା ହଟାଇବା ପାଇଁ ଅଭିଯୁକ୍ତ ଶିବ ପ୍ରସାଦ ସାହୁଙ୍କୁ ଧରି ପୋଲିସ ପହଞ୍ଚିଛି ମର୍ଡର ସ୍ପଟରେ। ପୁରା ଘଟଣାର ସିନ୍ ରିକ୍ରିଏସନ ପ୍ରକ୍ରିୟା ଜାରି ରହିଛି। ପୋଲିସ ଛାଉଣି ଭିତରେ ଏବେ ସାରା କୁସୁପୁର। ହତ୍ୟାକାରୀ ଶିବଠାରୁ ସେଇ କଳା ରାତିର ଲୋମହର୍ଷଣକାରୀ ଘଟଣା ଉପରୁ ପରଦା ହଟାଇବାକୁ ଯୋଜନା କରିଛି ପୋଲିସ। କେମିତି ଏଭଳି ଜଘନ୍ୟ କାଣ୍ଡ ଭିଆଇଥିଲା ଜହ୍ଲାଦ ଶିବ? ବଡ଼ ଭାଇ ଅଲେଖ ସାହୁର ପୁରା ପରିବାରକୁ ନିପାତ କରିଦେଲା ସାନ ଭାଇ ଶିବ। କଟୁରୀ ଚୋଟରେ ଜଣକ ପରେ ଜଣେ ଏମିତି ପାଞ୍ଚ ପାଞ୍ଚ ଜଣକୁ ଗୋଟିଏ ଘର ଭିତରେ କାଟି ପକାଇଲା ଜହ୍ଲାଦ ଶିବ। ସମ୍ପତ୍ତି ବିବାଦର ପ୍ରତିଶୋଧ ନେବାକୁ ପଣ କରିଥିବା ଶିବ ଶେଷରେ ରକ୍ତମୁଖା ପାଲଟି ଯାଇଥିଲା। ଯେଉଁ ଘରେ ଘଟିଥିଲା ଏହି ନାରକୀୟ ହତ୍ୟାକାଣ୍ଡ, ସେଇ ଜାଗାରେ ଶିବ ଦେଖାଉଛି ଲାଇଭ୍ ଡେମୋ। ହଜାର ହଜାର ଦେଖଣାହାରୀ ଦେଖୁଛନ୍ତି ଶିବ କିପରି ଶୈତାନ ପାଲଟି ଯାଇଥିଲା ଓ ଅମାନୁଷିକ ଭାବେ ମଣିଷ ମାରିବାକୁ ବାଧ୍ୟ ହୋଇଥିଲା। ଏସବୁ ଘଟଣାର ଆମୂଳଚୂଳ ଦୃଶ୍ୟ ପୋଲିସ ସାମ୍ନାରେ ବର୍ଣ୍ଣନା କରୁଛି ଜହ୍ଲାଦ ଶିବ ପ୍ରସାଦ। ଶିବ କିପରି ଏହି ମର୍ଡର କଲା, ସେତେବେଳେ ଆଉ କିଏ ଏସବୁ ଘଟଣା ଦେଖିଥିଲେ କି, ଏସବୁ ବାବଦରେ ଗୋଟି ଗୋଟି ବୟାନ ଦେଇଛି ଜହ୍ଲାଦ ଶିବ। ସେ ଏକୁଟିଆ ନିଜ ବଡ଼ ଭାଇ ପରିବାର ଉପରେ ପ୍ରତିଶୋଧ ଦେବାକୁ ଏହି ଜଘନ୍ୟ କାଣ୍ଡ ଭିଆଇଥିବା ବୟାନ ଦେଇଛି। ସେ କାଳ ରାତିର ଲୋମ ଟାଙ୍କୁରା କାହାଣୀ କହିଛି ଜହ୍ଲାଦ ଶିବ। ପୋଲିସ ସାମ୍ନାରେ ଏସବୁ ଦୃଶ୍ୟ ଦେଖାଇଥିଲା ହତ୍ୟାକାରୀ ଶିବପ୍ରସାଦ। ଅଭିଯୁକ୍ତ ଶିବକୁ 3 ଦିନିଆ ରିମାଣ୍ଡରେ ଆଣିଥିଲା ମାହାଙ୍ଗା ପୋଲିସ। ଗତକାଲି ଶିବ ଅସୁସ୍ଥ ହୋଇପଡ଼ିବାରୁ ଆଜି ଦ୍ୱିତୀୟ ଦିନରେ କୁସୁପୁରକୁ ନିଆଯାଇଥିଲା ହତ୍ୟାକାରୀକୁ। ଏହି ଗଣହତ୍ୟା ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ଶିବ କ'ଣ କହିଲା ତାହା ସ୍ପଷ୍ଟ ହୋଇନି। ପ୍ରଥମରୁ ଏକୁଟିଆ ହତ୍ୟାକାରୀ ବୋଲି ବୟାନ ଦେଇଛି ଶିବ। ପୋଲିସ ଅଧିକ ତଦନ୍ତ ଚଳାଇଥିବାରୁ ନୂଆ ତଥ୍ୟ ଗଣମାଧ୍ୟମକୁ ମିଳିପାରିନି।
ଅଭିଯୁକ୍ତ ଘଟଣାସ୍ଥଳକୁ ଯାଇ ଯାହା ଦେଖେଇବା କଥା, ଯାହା କରିଥିଲା ସେ ଘଟଣା, ସେ ଘଟଣାର ଗୋଟି ଗୋଟିକି ସବୁ ଦେଖେଇଲା। କେମିତି କ'ଣ କଲା, କେମିତି ଶୋଇଥିଲା, କି କେଉଁଠି ତା ଭାଇ ଭାଉଜ ଶୋଇଥିଲେ, କେମିତି ସେ ମାଇଲା, ସେଇଟା ସବୁ ଡିଟେଲ୍ କହିଲା।
ଆଚ୍ଛା, ତାକୁ କ'ଣ କ'ଣ ସିଜ୍ କରାଗଲା ଆଜି?
ଆଜି ତ ଶାବଳ ଗୋଟେ, ପେଚକସ୍ ଗୋଟେ, ଆଉ ଗୋଟେ ଗାମୁଛା, ଆଉ ଗୋଟେ ଫ୍ୟାନ୍। ପ୍ରଥମେ ତା ଭାଉଜକୁ ବୋଲି ସେ କହୁଛି।
ସାର୍, ଏକା ଅଛି ନା ଆଉ କାହା ନାଁ କହୁଛି?
ନାଇଁ, ଆଉ କାହା ନାଁ ତ କହିନି।
ହତ୍ୟା ବେଳେ ତା ସ୍ତ୍ରୀ ଥିଲା ନା ସ୍ତ୍ରୀ ନଥିଲା?
ସେ କଥା ସେ କିଛି କହିନି।
ସାର୍, ଘର ଭିତରେ ଖୋଲିଛି ନା ଘର ଛାଁ ଖୋଲା ଥିଲା?
ନାଇଁ, ଘର ମେଲା କରି ସେମାନେ ଶୋଇଥିଲେ। ଯେହେତୁ ଗରମ ହେଉଥିଲା, ଖରା ଦିନ, ତେଣୁ ଫ୍ୟାନ୍ ଦେଇକି ସେମାନେ ଘର ଖୋଲା ରଖି ଶୋଇଥିଲେ।
ସେ ଘର ଆଉ ମୋବାଇଲ କିଛି ସିଜ୍ କଲେ କି ଆଜି?
ଆଜି ନାଇଁ, ଆଜି କିଛି ମୋବାଇଲ ସିଜ୍ ହେଇନି ତ। ନାଇଁ, ସେଇଟା ଆଉ କହିହେବନି।
ସାର୍, ଜାଗାରେ ଧାଡ଼ା କଲେ, ସେ ସବୁ ବଜାରକୁ ଯାଇଥିଲେ ମଧ୍ୟ।
କଠୋର ସେଇଟା ଇନଭେଷ୍ଟିଗେସନ୍ ଅଛି।
ସାର୍, ସେଦିନ ଯେଉଁଦିନ ହେଇଥିଲା ସାର୍, ଶିବ ସେଦିନ ଘରେ ଥିଲେ କି ରାତିରେ ସାର୍? ସାର୍, ଯେଉଁଦିନ ହତ୍ୟାକାଣ୍ଡ ଘଟିଲା ସେଦିନ ଶିବ ରାତିରେ ଘରେ, ମାନେ ତା ଘର ଯେଉଁ ଘରେ ସେ ରହୁଛି?
ନାଇଁ, ଯେଉଁ ହତ୍ୟା ଦିନ ସେଇ ଘରେ ହିଁ ଶିବ ରହିଥିଲେ।
ସାର୍, ଆଉ କ'ଣ ଆଜି ମାନିଲା ସାର୍ ଆଜି?
ଆଉ ତ ସେଇ ଯେଉଁ କେମିତି ଘଟଣାଟା କରିଥିଲା, ସେଇ ଘଟଣା ହିଁ କହିଲା କେବଳ, ଆଉ ଅଧିକା କାହିଁ କ'ଣ କହିବ ମାନି ଆଉ ସିଜ୍ ହେଇଥିଲା। ଯେଉଁଦିନ ଆମର ଯାଇଥିଲେ, ଘଟଣା ହେଇଛି, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ସେଇମାନେ ଜବତ କରିଛନ୍ତି।
ସାର୍, ଯେହେତୁ
ତା ଦେହଟା ଟିକେ ସୁସ୍ଥ ହଉ, ସେ କଥା କହିଲା ପୋଜିସନରେ ଆଇଲେ ସିନା ଯାହା ପଚାରିବା, ବୁଝିବା, କହିବା। ସରୁ ଆଜି ସେ ତ କାଲି ସହଯୋଗ କଲାନି, ଆପଣମାନେ ସମସ୍ତେ ଜାଣିଛନ୍ତି ସେ କାଲି
ଗୋଟେ ଦିନ ବେକାର ହେଲା, ବର୍ତ୍ତମାନ 3 ଦିନ ଗୋଟେ ଦିନ।
ଦରକାର କରିପାରେ, ଯଦି ଦରକାର ପଡ଼ିଲା ତାହେଲେ ତାକୁ ଆଣିବା।
ସାର୍, କେତେ ଦିନ ଲାଗିବ ଆଉ ଯଦି?
ସେ ଦେଖିବା ଆଗ, ସେଇଟା ଇନଭେଷ୍ଟିଗେସନ୍। ଏତେ ଟିଭି ଆଗ ଏଇଥିରେ ତ ମୁଁ କହିପାରିବିନି। ଆପଣ ଏକୁଟିଆ ଆଇଲେ ମୁଁ ବୁଝେଇଦେବି କେମିତି ହେବ ବୋଲି।
ଯାଜପୁରରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।